ବରଗଡ଼ ଜିଲ୍ଲା ସୋହେଲାରେ ଚାଲିଛି ରାବଣ ରାଜ। ହାତୀ ପିଠିରେ ବସି ମହାରାଜା ଦଶାନନ ପାତ୍ରମନ୍ତ୍ରୀଙ୍କ ସହିତ କରୁଛନ୍ତି ନଗର ଭ୍ରମଣ। ରାବଣ ରାଜୁତିରେ ଥରହର ସହର। ଅନ୍ୟପଟେ ପ୍ରଭୁ ରାମଚନ୍ଦ୍ରଙ୍କ କାହାଣୀରେ ବିମୋହିତ ଦର୍ଶକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲାରେ ଚାଲିଥିବା ଶାରଦୀୟ ନବରାତ୍ର ଦୁର୍ଗାପୂଜା ମହୋତ୍ସବରେ।
बहुत अच्छा लगता है। यहाँ का जो दिल्ली का अक्षरधाम है, ये उसके रूप में बना हुआ है यहाँ का पंडाल, तो बहुत अच्छा लगता है। सब घूम के बहुत मज़ा आता है घूमने में, खाने पीने में, रावण दरबार देख के, मंदिर का पंडाल देख के, सब तरफ बहुत अच्छा लग रहा है घूम के।
ପାର୍ବଣ ହଉଛେ, ରାମଲୀଳା ହଉଛେ, ତାପରେ ରାବଣ ଦରବାର ସିଆଡ଼େ ଅଛେ। ରାବଣର ତ ତାର ଡାୟଲଗ ଶୁନିକରି ଲୋକମାନେ ଗଜଗଜେଇ ଯାଉଛନ୍। ତାପରେ ଆମର ରାମର ତାର ରେଟ୍ରେ ସୁଶୋଭିତ ହେଇଯାଉଛନ୍ ତାର ଏଇଟା ଦେଖିକରି।
ଆମର ରାମଲୀଳା ଦରବାର, ମୁକ୍ତା ଆକାଶ ଚାରିଟା ମଞ୍ଚ ହଉଛେ, ଚାରି ମଞ୍ଚରେ ସୁଚାରୁ ରୂପେ ପରିଚାଳନା ଚଲାନ ହଉଛେ। ତାପରେ ଆମର ରହିଲା ରାବଣ ଦରବାର। ରାବଣ ଦରବାର ବି ବହୁତ ଆକର୍ଷଣୀୟ ହେଇଛେ। 81 ବରଷରେ ଆମେ ପହଞ୍ଚିଛୁ ଦୁର୍ଗା ପୂଜାକେ ସରସ ସୁନ୍ଦର କରବାର୍ ଲାଗି ବୋଲି।